ଦୀପାବଳିର ପର୍ବ ପାଖେଇ ଆସୁଥିଲା। ଚାରିଆଡ଼େ ଆନନ୍ଦ ଏବଂ ସୁଖର ପରିବେଶ ଥିଲା। କେତୋଟି ଛୁଆ ଝୁରଝୁରି ସହିତ ଖେଳୁଥିଲେ ଆଉ କେତେଜଣ ରକେଟ୍ ଲଗାଉଥିଲେ। ବଜାରରେ ବି ବହୁତ ଲୋକଙ୍କ ଭିଡ଼ ଥିଲା। ପ୍ରତି ଦୋକାନରେ ନୂଆ ନୂଆ ଡିଜାଇନର ଦୀପ ଆଉ ବାଣ ସଜା ହେଇକି ରଖା ହେଇଥିଲା। ଦୀପାବଳିରୁ କିଛି ଦିନ ପୂର୍ବର କଥା। ଭଗବାନ ଶ୍ରୀରାମ ଓ ମା ସୀତା ସ୍ୱର୍ଗରୁ ପୃଥିବୀ ଆଡ଼କୁ ଅନେଇକି ଖୁସି ହେଉଥିଲେ। ପ୍ରଭୁ, ପୃଥିବୀରେ ସମସ୍ତେ ଧୁମଧାମରେ ଦୀପାବଳି ପାଇଁ ପ୍ରସ୍ତୁତି କରୁଛନ୍ତି। ସମସ୍ତଙ୍କ ମୁହଁରେ ଖୁସି ହିଁ ଖୁସି ଦିଶୁଛି।
ସତ କହୁଛ, ହେଲେ ଏଇ ସହରରେ ଏବେ ବି କିଛି ଲୋକ ଅଛନ୍ତି ଯାହା ଦୀପାବଳି ଅନ୍ୟ ଦିନ ଭଳିଆ ହିଁ ରହିବ।
ମୋତେ ତ ଏମିତି କୌଣସି ବି ଘର ଦିଶୁନି ପ୍ରଭୁ। ଆପଣ କାହା କଥା କହୁଛନ୍ତି?
ସେଇଠି ଅନାଅ ସୀତା।
ସୀତା ମାଙ୍କୁ ଗୋଟେ ଶାନ୍ତ ଓ ଅନ୍ଧାରୁଆ ଚାଳ ଘରଟେ ଦିଶିଲା। ଏଇଟା କାହା ଘର ପ୍ରଭୁ?
ଏଇଟା ମୋର ହିଁ ଗୋଟେ ଭକ୍ତର ଘର। ୟାର ମାଲିକାଣୀ ଜଣେ ବହୁତ ହି ଗରିବ ଓ ବୃଦ୍ଧ ମହିଳାଟେ। 2 ବର୍ଷ ତଳେ ଏକ ଭୟଙ୍କର ଦୁର୍ଘଟଣାରେ ଇଏ ନିଜ ସ୍ୱାମୀ ଓ ଝିଅକୁ ହରେଇ ଦେଇଥିଲା। ହେଲେ ଏତେ ଅନ୍ୟାୟ ହେଲା ପରେ ବି ତାର ମୋ ଉପରୁ ଭରସା ଟିକେ ବି କମିଲାନି। ଇଏ ଆଜି ବି ଦିନ ରାତି ମୋ ନାଁ ଜପୁଥାଏ ଆଉ ତା ଦୁଆର ମୁହଁରେ ଯିଏ ବି ଆସେ ତା ସାହାଯ୍ୟ ନିଶ୍ଚିତ କରେ।
ହେଲେ ପ୍ରଭୁ, ଇଏ ତ ନିଜେ ହିଁ ଗରିବ, କଷ୍ଟେ ମଷ୍ଟେ ତା ଦିନ କଟଉଛି। ଇଏ ଅନ୍ୟମାନଙ୍କ ସାହାଯ୍ୟ କେମିତି କରିପାରିବ ପ୍ରଭୁ? ତାପରେ ଶ୍ରୀରାମ ଓ ମା ସୀତା ପାରାର ରୂପ ନେଇକି ସେ ବୁଢ଼ୀ ପାଖରେ ପହଞ୍ଚିଗଲେ। ସେଦିନ ତା ପାଖରେ ଖାଇବା ପାଇଁ ଅଳ୍ପ ଟିକେ ଚଣା ହିଁ ବଳିଥିଲା। ସେ ଯେମିତି ହିଁ ଖାଇବାକୁ ଯାଉଥିଲା, ସେବେ ପାରା ରୂପରେ ଶ୍ରୀରାମ ଓ ମା ସୀତା ସେଇଠି ପହଞ୍ଚିଗଲେ ଆଉ ଟିଁ ଟିଁ କରିଲେ। ବୁଢ଼ୀଟି ସେମାନଙ୍କୁ ଦେଖିକି ତାଙ୍କ ପାଖରେ ଚଣାର ଗିନାଟା ରଖିଦେଲା।
କ'ଣ ହେଇଛି ତୁମ ଦୁଇ ଜଣଙ୍କୁ? ଆଜି ଖାଇବା ଦବା ପାଇଁ ମାତ୍ର ଦୁଇ ମୁଠା ଚଣା ହିଁ ବଳିଛି। ନିଅ, ଅଧା ତୁମେ ଖାଇଦିଅ, ବାକି ଅଧା ମୁଁ ଖାଇଦେବି। ଶ୍ରୀରାମ ଏଇ ଚଣାରେ ମୋ ସହିତ ତୁମର ବି ନାଁ ଲେଖିଛନ୍ତି।
ବୁଢ଼ୀଟି ସେଇ ଗିନାରୁ ଅଧା ଚଣା କାଢ଼ିକି ସେ ଦୁଇ ପାରା ସାମ୍ନାରେ ରଖିଦେଲା ଆଉ ବାକି ଚଣା ନିଜେ ଖାଇକି ପାଣି ପିଇଦେଲା। ମା ସୀତା ଏହା ଦେଖିକି ବହୁତ ପ୍ରସନ୍ନ ହେଇଗଲେ। ନିଶ୍ଚିତ ଇଏ ଆପଣଙ୍କ ବହୁତ ବଡ଼ ଭକ୍ତ ପ୍ରଭୁ। ଆମକୁ ୟା ଜୀବନ ବଦଳେଇବାକୁ ପଡ଼ିବ। ସୀତାଙ୍କ କଥା ଶୁଣିକି ଭଗବାନ ରାମଙ୍କ ମନରେ ଏକ ବିଚାର ଆସିଲା ଓ ସେ ଦୁଇ ଜଣ ସେଇଠୁ ଅଦୃଶ୍ୟ ହେଇଗଲେ। ଦୀପାବଳିରୁ 3 ଦିନ ପୂର୍ବରୁ ସେ ବୃଦ୍ଧ ମହିଳା ନିଜ ଘରେ ଭଗବାନ ରାମଙ୍କ ମୂର୍ତ୍ତି ସାମ୍ନାରେ ପ୍ରାର୍ଥନା କରୁଥିଲା।
ପ୍ରଭୁ, ଦୀପାବଳିର ପର୍ବ ପାଖେଇ ଆସୁଛି। ସହରରେ ଚାରିଆଡ଼େ ସୁଖର ପରିବେଶ ଅଛି, ମାତ୍ର ମୋର ହିଁ ଘର ଖାଲି ଖାଲି ଲାଗୁଛି। ନା ଛୁଆମାନଙ୍କ ପାଟିତୁଣ୍ଡ, ନା ଘରେ କେହି ମିଠା ତିଆରି କରିବା ବାଲା, ଆଉ ନା ହିଁ କେହି ମିଠା ଖାଇବା ବାଲା ଅଛନ୍ତି। ପ୍ରଭୁ, ସଂସାରରେ ମୁଁ ହିଁ ଏଇଠି ଏକୁଟିଆ ରହିଗଲି ପ୍ରଭୁ।
ଏତିକି କହିକି ସେ ମହିଳାଟି ଜୋର ଜୋରରେ କାନ୍ଦି ପକେଇଲା। ସେବେ ବାହାରୁ ଶବ୍ଦ ଆସିଲା, ଆରେ ମା, ଟିକେ ବାହାରକୁ ଆସିଲ। ବୁଢ଼ୀ ଘର ବାହାରକୁ ଯାଇକି ଦେଖିଲା, 10-12 ବର୍ଷ ବୟସର ଗୋଟେ ପୁଅ ଆଉ ଝିଅ ତା ଘର ବାହାରେ ଠିଆ ହେଇଥିଲେ। ଦୁଇ ଜଣ ଏତେ ସୁନ୍ଦର ଥିଲେ ଯେ ବୁଢ଼ୀଟି ତାଙ୍କୁ ଅନେଇ ରହିଗଲା।
ଆରେ ପିଲେ, ତୁମେମାନେ କିଏ ଆଉ କୋଉଠୁ ଆସିଛ?
ମା, ମୋର ନାଁ ଜାନକୀ ଆଉ ଇଏ ମୋର ସାଙ୍ଗ ରାମ। ଆମର ଏଇ ଦୁନିଆରେ କେହି ନାହାନ୍ତି ମା। ଆମେ ଦୁଇ ଜଣ ଦୀପାବଳି ତୁମ ସହିତ ପାଳିପାରିବୁ କି?
ହଁ ପିଲେ, ତୁମର ଯେବେ ଯାଏଁ ଇଚ୍ଛା ସେବେ ଯାଏଁ ତୁମେ ଏଇ ଘରେ ରହିପାରିବ। ମୁଁ କେତେ ଭାଗ୍ୟବାନ, ଦୀପାବଳିର କିଛି ଦିନ ପୂର୍ବରୁ ହିଁ ରାମ ଓ ଜାନକୀ ମୋ ଘର ଦୁଆର ମୁହଁରେ ଆସିକି ପହଞ୍ଚିଛନ୍ତି।
ବୁଢ଼ୀଟି ଦୁଇ ଜଣଙ୍କୁ ଘର ଭିତରକୁ ଆଣିଲା।
ତୁମ ଦୁଇ ଜଣଙ୍କୁ ଲାଗୁଥିବ ଯେ କେମିତି ଜାଗାକୁ ଆସିଯାଇଛ। ଭଙ୍ଗା ଘର, ଖାଇବାକୁ କିଛି ନାହିଁ, ବାଢ଼ିବା ପାଇଁ କିଛି ନାହିଁ। କ'ଣ କରିବି ପିଲେ, କାମ ଧନ୍ଦା ଏବେ ଜମା ଭଲ ଚାଲୁନି। ନହେଲେ ଗୋଟେ ସମୟ ଏମିତି ବି ଥିଲା ଯେ ହୋଲି ହେଉ କି ଦୀପାବଳି ହେଉ, ଏଇ ଘରେ ସବୁବେଳେ ସୁଖର ପରିବେଶ ଥିଲା।
କିଛି ଅସୁବିଧା ନାହିଁ ମା, ମୋତେ ତ ଏବେ ଭୋକ ଲାଗୁନି। ମା, ତୁମେ କ'ଣ କାମ କର?
ଝିଅ, ମୁଁ ଦୀପାବଳିରେ ମାଟିର ଦୀପ ବନାଏ ଆଉ ଆଉ ବଜାରରେ ବିକ୍ରି କରେ। ହେଲେ ଏବେ ମୁଁ ବୁଢ଼ୀ ହେଇସାରିଛି, ଯେଉଁଥିପାଇଁ ଜଙ୍ଗଲ ଯାଇକି ଓଦା ମାଟି ଆଣିବା କଷ୍ଟ ହେଇଯାଇଛି। ସେଥିପାଇଁ ଦୀପ ବି ଅଳ୍ପ କେତେଟା ହିଁ ତିଆରି କରିପାରୁଛି। ଦୀପାବଳି ପାଇଁ ମାତ୍ର ଆଉ 3 ଦିନ ରହିଗଲା, ଆଉ ମୁଁ 20ଟା ଦୀପ ବି ବିକ୍ରି କରିପାରିନି।
ମା, ତୁମେ ଚିନ୍ତା କରନି, ମୁଁ ଆଉ ରାମ ଜଙ୍ଗଲ ଯାଇକି ତୁମ ପାଇଁ ଓଦା ମାଟି ଆଣିଦେବୁ ଆଉ ଅଲଗା ଅଲଗା ଡିଜାଇନର ଦୀପ ବନେଇବୁ ଆଉ ବଜାରରେ ବିକ୍ରି ବି କରିବା ମିଶିକି। ଦୁଇ ଜଣ ଜଙ୍ଗଲ ଯାଇକି ଟୋକେଇରେ ଭର୍ତ୍ତି କରିକି ମାଟି ଆଣିଦେଲେ। ସେଇ ମାଟିରୁ ସେମାନେ ଭିନ୍ନ ଭିନ୍ନ ପ୍ରକାରର ଦୀପ ବନେଇବା ଆରମ୍ଭ କରିଦେଲେ।
ଆରେ ବା ପିଲେ, ଇଏ ତ ବହୁତ ହି ସୁନ୍ଦର ଦୀପ ଗୁଡ଼ିକ, ଆଉ ତୁମେ ଦୁଇ ଜଣ ତ ଏଥିରେ ରଙ୍ଗ ବି ଲଗଉଛ। ଦେଖିକି ଲାଗୁଛି ସତେ ଯେମିତି ତମେ ଦୁଇ ଜଣଙ୍କ ହାତରେ ଯାଦୁ ଅଛି।
ଦୁଇ ପିଲା କିଛି ନ କହିକି ବାସ୍ ହସିଦେଲେ। ସନ୍ଧ୍ୟାବେଳେ ସେମାନେ ଦୀପଗୁଡ଼ିକୁ ନେଇକି ବଜାର ଗଲେ। ତିଆରି କରିଥିବା ଦୀପଗୁଡ଼ିକ ଏତେ ସୁନ୍ଦର ଦିଶୁଥିଲା ଯେ ବଜାରରେ ଠିଆ ହେଇଥିବା ପ୍ରତି ମଣିଷ ବୁଢ଼ୀର ଠେଲା ପାଖକୁ ଆସିଗଲେ।
ଆରେ ବା ମାଉସୀ, ଏଇ ଦୀପ ଗୁଡ଼ିକ ତ ବହୁତ ହି ସୁନ୍ଦର ହେଇଛି। ମୋ ପାଇଁ 20-30ଟା ଦେଇଦିଅ।
ହଁ ମାଉସୀ, ମୋ ପାଇଁ ଏଇ ମୟୂର ଡିଜାଇନ ବାଲା 10ଟା ବାନ୍ଧି ଦିଅନ୍ତୁ। ବଜାରରେ ଥିବା ପ୍ରତ୍ୟେକ ଲୋକ ବୁଢ଼ୀର ଠେଲାରୁ ଦୀପ କିଣିଲେ। କିଛି ସମୟରେ ତିଆରି କରିଥିବା ସବୁ ଦୀପ ବିକ୍ରି ହେଇଗଲା। ସେବେ ଲୋକମାନେ ସେ ବୁଢ଼ୀକୁ କାଲି ଆହୁରି ଦୀପ ଆଣିବା ପାଇଁ କହିଦେଲେ।
ଆରେ ବା ପିଲେ, ଆଜି ତ କେତେ ଟଙ୍କା ରୋଜଗାର ହେଇଗଲା। ଏତିକି ତ ମୁଁ 2 ବର୍ଷରେ ବି ରୋଜଗାର କରିପାରିନଥିଲି, ଯେତିକି ଆଜି ଗୋଟିଏ ଦିନରେ କରିଦେଲି।
ଏବେ ତ ଦୀପାବଳିରେ ଆହୁରି 2 ଦିନ ଅଛି ମା, ତମେ ଆମ କାମ ଦେଖୁଥାଅ ବାସ୍।
ଆଚ୍ଛା ହଉ, ଚାଲ ମୁଁ ରାନ୍ଧିବା ପାଇଁ କିଛି ସଉଦାପତ୍ର କିଣିଦିଏ। ତୁମ ଦୁଇ ଜଣଙ୍କ ପାଇଁ ବଢ଼ିଆ ବଢ଼ିଆ ଖାଇବା ବନେଇବି ଆଜି।
ବୁଢ଼ୀ ସଉଦା ଦୋକାନରୁ ଜିନିଷ କିଣି ଘରକୁ ଗଲା। ପିଲାମାନଙ୍କ ପାଇଁ ଅତ୍ୟନ୍ତ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଲା। ସେ ପିଲାମାନଙ୍କୁ ନିଜ ହାତରୁ ଖୁଆଇଦେଲା। ଗୁଡ଼େ ଦିନ ପରେ ଆଜି ବୁଢ଼ୀର ଘରେ ପିଲାମାନଙ୍କ ପାଟିତୁଣ୍ଡର ଶବ୍ଦ ଆସୁଥିଲା। ଏହା ଦେଖିକି ସେ ବୁଢ଼ୀର ଖୁସିର ସୀମା ନଥିଲା। ମା, ତୁମ ହାତର ରାନ୍ଧଣା ଖାଇକି ମୋତେ ତ ପୁରା ସଂସାରର ସନ୍ତୁଷ୍ଟତା ମିଳିଗଲା। ଆଚ୍ଛା, ଏବେ ତମେ ଆରାମ କର, ମୁଁ ଆଉ ଜାନକୀ ଜଙ୍ଗଲରୁ ମାଟି ନେଇ ଆସିବୁ।
ହେଲେ ବାପା, ବହୁତ ରାତି ହେଇସାରିଲାଣି। ତୁମେ ଦୁଇ ଜଣ ବି ଟିକେ ଆରାମ କରିଦିଅ, ବାକି କାମ କାଲି ସକାଳେ କରିଦବ।
ନାଇଁ ମା, ଆମକୁ ଏବେ ନିଦ ଲାଗୁନି, ତମେ ଶୋଇଯାଅ, ଆମେ କିଛି ସମୟରେ ଫେରି ଆସିବୁ। ବୁଢ଼ୀ ଶୋଇଗଲା ପରେ ଭଗବାନ ରାମ ଓ ମା ସୀତା ଛୁଆମାନଙ୍କ ରୂପରେ ଦୀପ ବନେଇବା ଆରମ୍ଭ କରିଦେଲେ। ତା ପର ସକାଳେ ଯେବେ ବୁଢ଼ୀର ନିଦ ଭାଙ୍ଗିଲା ତ ତାର ଆଖିକୁ ବିଶ୍ୱାସ ହେଲାନି। ଚାରିଆଡ଼େ ସୁନ୍ଦର ସୁନ୍ଦର ଦୀପ ଭର୍ତ୍ତି ହେଇଯାଇଥିଲା। ସେଦିନ ବଜାରରେ ଘଣ୍ଟେ ଭିତରେ ହିଁ ତାଙ୍କ ତିଆରି କରିଥିବା ସବୁ ଦୀପ ବିକ୍ରି ହେଇଗଲା। ଏମିତି ହିଁ ଦୀପାବଳି ପର୍ଯ୍ୟନ୍ତ ଚାଲିଲା। ଛୁଆମାନଙ୍କ ଦୀପଗୁଡ଼ିକ ବାଣଠୁ ବି ଅଧିକ ବିକ୍ରି ହେଉଥିଲା। ଲୋକେ ଅଧିକ ପଇସା ଦେଇକି ବି ସେଇ ଦୀପଗୁଡ଼ିକ କିଣିବା ପାଇଁ ରାଜି ଥିଲେ। ବୁଢ଼ୀ ପାଖରେ ଏତେ ରୋଜଗାର ହେଇଗଲା ଯେ ତାର ବାକି ଜୀବନ ଆରାମରେ କଟେଇ ପାରିବ। ଦୀପାବଳିର ପର୍ବ ଆସିଗଲା।
ପିଲେ, ତୁମେ ଦୁଇ ଜଣ ମୋ ଘରେ ସ୍ୱୟଂ ଭଗବାନଙ୍କ ରୂପରେ ଆସିଲ। ମୁଁ ତୁମ ଦୁଇ ଜଣଙ୍କ ଅନୁଗ୍ରହ କେବେ ବି ପରିଶୋଧ କରିପାରିବିନି।
ମା, ତୁମେ ବାସ୍ ଆମକୁ ଏମିତି ସବୁଦିନ ନିଜ ହାତରୁ ଖୁଆଉଥାଅ, ଆମକୁ ଆଉ କିଛି ଦରକାର ନାହିଁ।
ନିଶ୍ଚୟ ପିଲେ, ଏଇଟା ବି ଗୋଟେ କ'ଣ କହିବା କଥା? ଚାଲ, ଏବେ ତୁମେ ଦୁଇ ଜଣ ରେଡ଼ି ହେଇଯାଅ। ମୁଁ ସେଇଠି ତୁମ ଦୁଇ ଜଣଙ୍କ ପାଇଁ ନୂଆ ଲୁଗା ରଖିଦେଇଛି। ତାପରେ ଆମେ ଖାଇବା ଖାଇକି ଦୀପାବଳି ପାଳନ କରିବା। ଚଲ ଚଲ।
ତାପରେ ଦୁଇଟି ଛୁଆ ନୂଆ ଲୁଗା ପିନ୍ଧିକି ବୁଢ଼ୀ ସାମ୍ନାକୁ ଆସିଲେ। ଦୁଇ ଜଣଙ୍କୁ ଦେଖିକି ବୁଢ଼ୀର ଆଖିରେ ଲୁହ ଭରି ଆସିଲା। ସେ ଦୁଇ ଜଣଙ୍କୁ ଫୁଲମାଳ ପିନ୍ଧେଇଲା ଆଉ ନିଜ ହାତରୁ ଦୁଇ ଜଣଙ୍କୁ ଖୁଏଇଦେଲା। ତାପରେ ସମସ୍ତେ ବାହାରକୁ ଯାଇକି ଧୁମଧାମରେ ଦୀପାବଳି ପାଳନ କଲେ। ଦୀପାବଳିର ପରଦିନ ସକାଳେ ଯେବେ ବୁଢ଼ୀର ନିଦ ଭାଙ୍ଗିଲା, ସେବେ ତାକୁ ରାମ ଓ ଜାନକୀ କୋଉଠି ଦିଶିଲେନି। ବାସ୍ ଭଗବାନ ରାମଙ୍କ ଛୋଟ ମୂର୍ତ୍ତିର ପାଦ ପାଖରେ ଦୀପଟିଏ ଜଳୁଥିଲା। ସେବେ ସେ ବୁଢ଼ୀ ମୂର୍ତ୍ତି ପାଖକୁ ଗଲା ତ ସେ ବୁଝିଗଲା ଯେ ସେ ଦୁଇ ଛୁଆ ଆଉ କେହି ନୁହେଁ, ସ୍ୱୟଂ ଭଗବାନ ଶ୍ରୀରାମ ଓ ମା ସୀତାଙ୍କ ରୂପ ଥିଲେ, ଯିଏ ତା ଦୀପାବଳିକୁ ଏକ ସୁଖରେ ସମ୍ପୂର୍ଣ୍ଣ ଦୀପାବଳିରେ ପାଲଟି ଦେଇଥିଲେ। ସାଙ୍ଗମାନେ, ଆପଣଙ୍କୁ ଏଇ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଏଇ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।